ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି। ବାସଭବନକୁ ଯାଇ ଅନ୍ତିମ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି। ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କଲେ ଅନ୍ତିମ ଦର୍ଶନ। ଦେଶରେ ପାଳନ କରାଯାଉଛି 7 ଦିନିଆ ରାଷ୍ଟ୍ରୀୟ ଶୋକ। ରାସ୍ତାରେ ଧାନ ରଖି ପ୍ରତିବାଦ। ସୁବର୍ଣ୍ଣପୁର ସାରସମାଲ ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ଆନ୍ଦୋଳନ। ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗରେ ବରଗଡ଼ ସୋନପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମୟୂରଭଞ୍ଜ କପ୍ତିପଦାରେ ମନ୍ଦିରରୁ ସିରିଜ ଚୋରି। ଗୋଟିଏ ରାତିରେ 4 ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଦାନ ବାକ୍ସରୁ ଟଙ୍କା ଚୋରି। ପୋଲିସର ଛାନଭିନ ଜାରି। ବ୍ରହ୍ମପୁର ଇଭି ଗାଡ଼ି ଶୋରୁମ୍ରେ ଅଗ୍ନିକାଣ୍ଡ। ଗେଟ୍ ବଜାର ରେଡି ଗ୍ୟାରେଜ ନିକଟ ଶୋରୁମ୍ରେ ନିଆଁ ଲାଗିଲା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଜଳିଗଲା ଲକ୍ଷାଧିକ ଟଙ୍କାର ଗାଡ଼ି। ଲାଞ୍ଚ ନେଇ ଧରାପଡ଼ିଲେ ଗ୍ରାମରକ୍ଷୀ, ଖସିଗଲେ ଜୁନାଗଡ଼ ଥାନା ଏସ୍ଆଇ। ମାମଲା ରଫାଦଫା ପାଇଁ 3500 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏସ୍ଆଇଙ୍କୁ ଧରିବା ପାଇଁ ଭିଜିଲାନ୍ସର ଉଦ୍ୟମ ଜାରି। ରାଉରକେଲାରେ ହକି ଫିଭର। 7 ବର୍ଷ ପରେ ଫେରିଲା ହକି ଇଣ୍ଡିଆ ଲିଗ୍। ଆସନ୍ତାକାଲି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। 8ଟି ଟିମ୍ ମଧ୍ୟରେ ହେବ କଡ଼ା ମୁକାବିଲା।